ଗାଁରେ ନନ୍ଦୁ ଏବଂ ମୀରା ଘରେ ବସି ନିଜର ଅଜାଙ୍କୁ ଅପେକ୍ଷା କରି ବସିଥିଲେ। ନନ୍ଦୁର ଅଜା ସହରରୁ ଆସିବାକୁ ଥିଲେ। ଏଥିପାଇଁ ନନ୍ଦୁ ଏବଂ ମୀରା ବହୁତ ଖୁସି ଥିଲେ।
ମମି, କେତେବେଳେ ଆସିବେ ଜେଜେବାପା କୁହ ନା? ମୁଁ ତ ସକାଳୁ ବାଟ ଚାହିଁ ବସିକି ଥକି ଗଲିଣି।
ହଁ ମମ୍ମି, ଆମେ ତ ଥକି ଗଲୁଣି। ଅଜା ଆସିବେ ତ ବହୁତ ଗୋଟିଏ ଚକୋଲେଟ୍ ଏବଂ ଖେଳଣା ଆଣିବେ।
ମୋ ପାଇଁ ବଢ଼ିଆ ବଢ଼ିଆ କପଡ଼ା ଆଉ ଖେଳନା ବି ଆଣିବେ, ହଁ ନା ମାମା?
ଆରେ ହଁ ହଁ, ଟିକେ ଧୈର୍ଯ୍ୟ ଧର। ଅଜା ଆସିବେ ତେବେ ତାଙ୍କୁ ହିଁ ପଚାରି ନେବ ଯେ ଆଣିଛନ୍ତି କି ନାହିଁ। ଏହି କଥା ହେଉ ହିଁ ଥିଲା, ସେତେବେଳେ ଅଜାଙ୍କର ସ୍ୱର ସମସ୍ତଙ୍କୁ ଶୁଣାଗଲା।
ପିଲାମାନେ, ଦେଖ ମୁଁ ଆସିଗଲି। ଜେଜେବାପା, ଆପଣ ତ ଆସିବାରେ ଡେରି କରିଦେଲେ। ଆମେ କେବେଠୁ ଆପଣଙ୍କ ବାଟ ଚାହିଁ ବସିଥିଲୁ। ଆରେ ପିଲାଏ, ମୋର ବସ୍ ଲେଟ୍ ହେଇଗଲା ନା, ଏଥିପାଇଁ ଡେରି ହେଇଗଲା, ନହେଲେ ଜଲ୍ଦି ଆସିଯାଇଥାନ୍ତି।
ଅଜା ନିଜ ସହିତ ନନ୍ଦୁ ଏବଂ ମୀରାକୁ ନିଜର ସାଙ୍ଗ ଜମିଦାର ହରିରାମର ଘରକୁ ନେଇଗଲେ। ସେଇଠି ଦେଖିଲେ ସେ ଗୋଟିଏ କୃଷକକୁ ଗାଳି କରୁଥିଲା।
ଦେଖ ଭାଇ, ମୁଁ ତୁମକୁ କହିଥିଲି ଯେ 3 ମାସ ପରେ ଉଧାର ନେଇଥିବା ପଇସା ଦେଇଦେବ, କିନ୍ତୁ ତୁମେ ତ ଦେଲ ନାହିଁ। ତୁମର ଜମି ଛଡ଼େଇ ନେବା ଛଡ଼ା ଆଉ ମୋ ପାଖରେ କିଛି ବି ବାଟ ନାହିଁ। ମାଲିକେ, ଆପଣ ମୋଠୁ ମୋ ଜମି ଛଡ଼ାଇ ନିଅନ୍ତୁନି, ମୁଁ ଆପଣଙ୍କ ପଇସା ଦେଇଦେବି। ଆରେ ମତେ ଜଣାଅଛି ଯେ ତୁମେ ମୋର ପଇସା ଦେଇପାରିବନି। ଏବେ କଥା ହେବାର କିଛି ଫାଇଦା ନାହିଁ, ଏଠାରୁ ବାହାରି ଯାଅ।
କୃଷକର ଏପରି ଅବସ୍ଥା ଦେଖିକରି ଅଜା କହିବାକୁ ଲାଗିଲେ,
ଆରେ ହରିରାମ, ଆରେ ଭାଇ, ୟା ପାଖରେ ପଇସା ନାହିଁ। ତେବେ ଏମିତି କରନି, ସେ ବିଚରା ଗରିବ କୃଷକଟା, ତାକୁ କିଛି ସମୟ ଦେଇଦିଅ, ସେ ପଇସା ଦେଇଦେବ। ଆରେ ତୁ ଏ ଗାଁର କୃଷକଙ୍କୁ ଜାଣୁନାହୁଁ, ଏମାନଙ୍କର ଏମିତି ହିଁ ନାଟକ ଚାଲିଥାଏ। ଜମିଦାରଙ୍କ ଠାରୁ ପଇସା ନିଅ ଆଉ ତାପରେ କୁହ ଯେ ପଇସା ନାହିଁ। ତୁ ଯା ଭାଇ, କିଛି ବି ହେଇପାରିବନି। ଆରେ କିନ୍ତୁ ହରିରାମ, ଏହା ତ ଠିକ କଥା ନୁହେଁ। ତୁ ମତେ ଶିଖାନି କ'ଣ ଠିକ ଆଉ କ'ଣ ଭୁଲ। ସହରରୁ ଆସିଛୁ ନା, ଏଠାରେ 4 ଦିନ ମଜାରେ ରହ, ତାଜା ପବନ ପାଣି ନେ ଆଉ ତାପରେ ବାହାରି ଯା। ମୁଁ ଏଠାରେ ସମାଜ ସେବା କରିବାକୁ ବସିନି, ମତେ ପଇସା ରୋଜଗାର କରିବାକୁ ଅଛି।
ଅଜାକୁ ହରିରାମର କଥା ଖରାପ ତ ଲାଗିଲା, କିନ୍ତୁ ଅଜା କିଛି ମଧ୍ୟ କହିଲେନି ଆଉ ସେଠାରୁ ଚାଲିଗଲେ। ଅନ୍ୟଦିନ ଅଜା ନିଜର ନାତି ଏବଂ ନାତୁଣୀ ସହିତ ବାହାରକୁ ବୁଲିବାକୁ ବାହାରିଲେ। ତେବେ ତାଙ୍କୁ ଗୋଟିଏ ବୁଢ଼ା ଭିକାରୀ ଭେଟିଲା।
ବାବୁଜୀ, କିଛି ଖାଇବାକୁ ଦେଇ ଦିଅନ୍ତୁ ନା, ବହୁତ ଭୋକ ଲାଗିଛି। ଆରେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବଡ଼ ପିଜୁଳି ଦେଉଛି। ଥଳି, ଚାଲ ଜଲ୍ଦି ଗୋଟିଏ ପିଜୁଳି ଦେ।
ଅଜା ନିଜ ମୁଣିରୁ ହାତ ପୁରାଇଲେ ଆଉ ତା ଭିତରୁ ଗୋଟିଏ ବହୁତ ବଡ଼ ପିଜୁଳି ବାହାର କଲେ।
ଏଇ ନିଅ ପିଜୁଳି। ବହୁତ ବହୁତ ଧନ୍ୟବାଦ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
ବୁଢ଼ା ଭିକାରୀ ଜଣକ ପିଜୁଳି ଖାଇଲା ଆଉ ଆଶୀର୍ବାଦ ଦେଇ ଆଗକୁ ବଢ଼ିଗଲା।
ଜେଜେବାପା, ଏହା ଥଳି ତ ବିଲକୁଲ ଖାଲି ଅଛି, ତେବେ ସେଥିରୁ ପିଜୁଳି କେମିତି ବାହାରିଲା? ପୁଅ, ଏଇ ଯୋଉ ଥଳି ଅଛି ନା, ଯାଦୁର ଥଳି ଅଟେ। ଏଥିରୁ ଆମେ ଯାହା ଚାହିଁବା ତାହା ବାହାର କରିପାରିବା। କିନ୍ତୁ ହଁ, ଗୋଟିଏ କଥା ମନେ ରଖିବ, ଆମେ କେବଳ ତାଙ୍କର କାମ କରିପାରିବା ଯାହାଙ୍କୁ ସତରେ ତାର ଦରକାର ଥିବ।
ସତରେ ଅଜା, ଏହା ତ କମାଲ।
କିନ୍ତୁ ଜେଜେବାପା, ଆପଣଙ୍କୁ ଏଇ ଯାଦୁର ଥଳି କେମିତି ମିଳିଲା? ପୁଅ, ବହୁତ ବର୍ଷ ପୂର୍ବେ ଯେବେ ମୁଁ ସହରରୁ ଆସିଥିବା ଗୋଟେ ସିଦ୍ଧ ପୁରୁଷର ବଡ଼ ମନ ଲଗାଇ ସେବା କରିଥିଲି ନା, ସେ ମୋତେ ଏହି ଥଳି ଖୁସି ହେଇକରି ଦେଇଥିଲେ।
ଯାଦୁର ମୁଣି ଦେଖିକରି ପିଲାମାନେ ବହୁତ ଖୁସି ହେଲେ, କିନ୍ତୁ ସେମାନଙ୍କ ମନରେ ଜିଜ୍ଞାସା ଜାଗ୍ରତ ହେଲା ଯେ ସେମାନେ ମଧ୍ୟ ସେଇ ମୁଣି ଦ୍ୱାରା ଲୋକଙ୍କୁ ସାହାଯ୍ୟ କରିବେ।
ଦିଦି, କାହିଁକି ନା ଆମେ ସେ ଜେଜେଙ୍କ ଥଳି ନେଇଯିବା ଆଉ ସେଥିରୁ ବହୁତ ଗୁଡ଼ିଏ ଚକୋଲେଟ୍ ବାହାର କରିବା।
ନାଇଁ ନନ୍ଦୁ, ଆମକୁ ଏପରି ଭାବେ ମୁଣି ନେବା ଉଚିତ ନୁହେଁ, ନହେଲେ ଅଜା ଆମକୁ ଗାଳି ଦେବେ। ଆଉ ମନେ ଅଛି ଅଜା କ'ଣ କହିଥିଲେ? ମୁଣିରୁ କେବଳ ସେଇ ଜିନିଷ ବାହାରିବ ଯାହାକୁ ଅନ୍ୟମାନଙ୍କୁ ଦରକାର ଥିବ, ତାହା ଆମର ଫାଇଦା ପାଇଁ ନୁହେଁ।
ଆରେ ଦିଦି, ନେଇ ନେବା ନା, କିଛି ବି ହେବନି। ଚାଲ ନା ଦିଦି, ଚାଲ ନା।
ମୀରା ନନ୍ଦୁକୁ ସାହାଯ୍ୟ ତ କରିବାକୁ ଚାହୁଁନଥିଲା, କିନ୍ତୁ ନନ୍ଦୁର ଜିଦି ଆଗରେ ମୀରା ଆଉ କିଛି କହିପାରିଲାନି। ନନ୍ଦୁ ଏବଂ ମୀରା ଅଜାଙ୍କର ରୁମ୍ରେ ପହଞ୍ଚିଲେ ଆଉ ଚାରିଆଡ଼େ ଦେଖିଲେ। ମୁଣି ସେମାନଙ୍କୁ ଦେଖାଗଲା। ପିଲାମାନେ ମୁଣିକୁ ଚୋରେଇ ନେଲେ।
ଚାଲ ନା ଦିଦି, ଏଠାରେ କିଏ ବି ନାହିଁ। ଚାଲ ନା, ଏଥିରୁ ଚକୋଲେଟ୍ ବାହାର କରି ଦେଖିବା।
ଦେଖେ ତ ବାହାରୁଛି କି କଣ?
ଥଳି, ମତେ ଚକୋଲେଟ ଦେଇଦେ।
ନନ୍ଦୁ ଯେବେ ମୁଣି ଭିତରେ ହାତ ପୁରାଇଲା, ତେବେ ତାର ହାତକୁ କିଛି ଆସିଲାନି।
ଦେଖିଲୁ ନା, କିଛି ମଧ୍ୟ ଆସିଲାନି। ଅଜା କହିଥିଲେ ନା ଯେ ନିଜର ଫାଇଦା ପାଇଁ କିଛି ମଧ୍ୟ ମିଳିପାରିବନି ଏଇ ମୁଣିରୁ, ଆଉ ଏହାଦ୍ୱାରା ଆମେ କେବଳ ଗରିବମାନଙ୍କୁ ସାହାଯ୍ୟ କରିପାରିବା। ଚାଲ ଯାଇ ଏବେ ଅଜାଙ୍କ ରୁମରେ ଏଇ ମୁଣିକୁ ରଖିଦେବା।
ଆରେ ନା ଦିଦି, ୟାର ଯାଦୁ ଦେଖ ବିନା ମୁଁ ରହିପାରିବିନି।
ଠିକ ଅଛି, ଗୋଟେ କାମ କରିବା। କାଲି ଯୋଉ ଅଜା ସେହି ଭିକାରୀକୁ ପିଜୁଳି ଦେଇଥିଲେ ନା, ତା ପାଖକୁ ଯିବା।
ହଁ, ଚାଲ।
ଦୁଇ ଜଣ ଭାଇ ଭଉଣୀ ସେଇ ବୁଢ଼ା ଭିକାରୀ ପାଖକୁ ଆସିଲେ।
ବାବା, ଆମେ ତମକୁ ସାହାଯ୍ୟ କରିବାକୁ ଚାହୁଁଛୁ।
ଆରେ ପୁଅ, ତମେ ପିଲାମାନେ ଭଲା ମୋ ପାଇଁ କଣ କରିପାରିବ?
ବାବା, ମାଗି କରି ତ ଦେଖନ୍ତୁ।
ଠିକ ଅଛି ପୁଅ, ମତେ କିଛି ମିଠା ଖୁଆଇ ଦିଅ, ବହୁତ ଭୋକ ଲାଗିଛି।
ମୀରା ମୁଣିକୁ କହିବାକୁ ଲାଗିଲା,
ମୁଣି, ବାବାଙ୍କୁ ଭୋକ ଲାଗୁଛି, ତାଙ୍କୁ ଲଡୁ ଖୁଆଇଦେ।
ମୀରା ମୁଣିରେ ହାତ ପୁରାଇଲା, ତେବେ ମୁଣିରୁ ମିଠାର ଡବା ବାହାରିଲା।
ଏହି ନିଅ ବାବା, ଆପଣ ମିଠା ଚାହୁଁଥିଲେ ନା, ଲଡୁ ଖାଇନିଅ।
ବୁଢ଼ା ଲଡୁ ଖାଇବାକୁ ଲାଗିଲା ଆଉ ପିଲାଙ୍କୁ ବହୁତ ଆଶୀର୍ବାଦ ଦେଲା। ଏ ସବୁ ଦୃଶ୍ୟ ଦୂରରୁ ହରିରାମ ଦେଖି ରହିଥିଲା।
ଆରେ ବାह, ତେବେ ଏକନାଥ ପାଖରେ ସେଇ ଥଳି ଅଛି ଯାହା ବିଷୟରେ ମୁଁ ଶୁଣି ଆସୁଥିଲି। ଯଦି ଏଇ ଥଳି ମତେ ମିଳିଯିବ, ତାହେଲେ ମୋର ତ ପୁରା ସୁନା ହିଁ ସୁନା। ଆଉ ଏହି ଦେଶର କ'ଣ, ମୁଁ ଦୁନିଆର ସବୁଠୁ ଧନୀ ଲୋକ ହେଇଯିବି। କିନ୍ତୁ ସବୁ ପ୍ରଥମେ ମତେ ସେ ଥଳିକୁ ନିଜ ଅକ୍ତିଆରକୁ ନେବାକୁ ହେବ।
ହରିରାମ ଆଗକୁ ବଢ଼ିବାକୁ ଲାଗିଲା। ନନ୍ଦୁ ଏବଂ ମୀରାକୁ ଡାକ ଛାଡ଼ିବାକୁ ଲାଗିଲା।
ଆରେ ନନ୍ଦୁ, ମୀରା! ଆରେ ହରିରାମ ଦାଦା, ଆପଣ? ଆରେ ପିଲାମାନେ, ତମମାନେ ମୋ ଘର ପାଖରେ ଆଇକି କୁଆଡ଼େ ଫେରିକି ଯାଉଛ? ବଜାରକୁ ଆସିଥିଲ କି? ନା ନା, ସେ ତ ଆମେ ସେ ଭିକାରୀକୁ ଆମର ଯାଦୁର
ମୀରା ମଝିରେ ହିଁ ଅଟକାଇଦେଲା।
ସେଇ ମୁଣି, ଏଇ ମୁଣି ଫାଟି ଯାଇଥିଲା ନା, ତେବେ ୟାକୁ ସିଲାଇବା ପାଇଁ ଏପଟେ ଆସିଥିଲୁ।
ନିଜ ହରିରାମ ଜେଜେଙ୍କ ଘରଙ୍କ ପାଖକୁ ଆସିଛ ଆଉ ଏମିତି ହିଁ ଯାଉଛ? ନା ନା, ତମକୁ ଏମିତି ଯିବାକୁ ଦେବିନି। ଘରକୁ ଚାଲ।
ନାଇଁ ନାଇଁ, ଆମକୁ ଡେରି ହେଇଯିବ।
ଆରେ ଏକନାଥ ସହିତ ମୁଁ କଥା ହେଇଯିବି, ସେ ମମି ସହିତ କଥା ହେଇଯିବେ, ଚିନ୍ତା କରନି।
ହରିରାମର ମନେଇବା ଦ୍ୱାରା ନନ୍ଦୁ ଏବଂ ମୀରା ହରିରାମର ଘରକୁ ଗଲେ। ହରିରାମର ସ୍ତ୍ରୀ ପିଲାମାନଙ୍କର ଖାଇବାରେ ନିଦର ଔଷଧ ମିଶାଇଦେଲା। ଖାଇବା ଖାଇସାରିବା ପରେ ପିଲାମାନେ ହରିରାମର ଘରେ ହିଁ ଶୋଇପଡ଼ିଲେ। ଆରେ ଶୁଣିଲ, ଏଇ ପିଲାମାନେ ତ ଏବେ ଶୋଇପଡ଼ିଲେ।
ହଁ, ଏବେ ମୁଁ ୟାଙ୍କର ଏହି ଯାଦୁର ଥଳି ନେଇଯିବି, କାରଣ ଏଥିପାଇଁ ହିଁ ସବୁକିଛି ତ ମୁଁ କରିଛି।
ପିଲାମାନେ ଯେବେ ବହୁ ସମୟ ପରେ ଉଠିଲେ, ତେବେ ଚିନ୍ତାରେ ପଡ଼ିଗଲେ।
ଆରେ ନନ୍ଦୁ, ଲାଗୁଛି ସନ୍ଧ୍ୟା ହେଇଗଲାଣି, ଆମେ ତ ଏଇଠି ଖାଇକି ଶୋଇଯାଇଥିଲେ।
ଦିଦି, ଜଲ୍ଦି ଘରକୁ ଚାଲ, ନହେଲେ ମମି ବହୁତ ଗାଳି କରିବେ।
ସେତେବେଳେ ସେଠାକୁ ହରିରାମ ଆସିଲା।
ଆରେ କିଏ ଗାଳି କରିବେନି, କହିଦେବ ଯେ ହରିରାମ ଜେଜେଙ୍କ ଘରେ ଖାଇକିରି ଶୋଇଯାଇଥିଲୁ, ଏବେ ଘରକୁ ଯାଅ।
ହଁ ଅଜା, କିନ୍ତୁ ଆମ ସହିତ ମୁଣି ଥିଲା, ତାହା ଦେଖାଯାଉନି।
ଥଳି? ନା ତ, ତମ ହାତରେ ତ କିଛି ବି ନଥିଲା। ତମେ ତ ଏମିତି ହିଁ ଆସିଥିଲ, ଖାଇବା ଖାଇଲ ଆଉ ଏଠାରେ ଶୋଇଗଲ। ଏବେ ତୁମେ ଶୀଘ୍ର ଘରକୁ ଯାଅ, ନହେଲେ ମା ଗାଳି ଦେବେ।
ହରିରାମ ନନ୍ଦୁ ଏବଂ ମୀରାକୁ ଘରକୁ ପଠାଇଦେଲା।
ଦିଦି, କଣ ଆଜି ମମି ଆମକୁ ମାରିବେ?
ତାଙ୍କୁ ତ ଆମେ ବୁଝାଇଦବା ଯେ ଆମେ ହରିରାମ ଅଜାଙ୍କର ଘରେ ଥିଲେ, କିନ୍ତୁ ସେଇ ଯାଦୁ ଏ ମୁଣି ବିଷୟରେ ଅଜାଙ୍କୁ କଣ କହିବା? ମତେ ଲାଗୁଛି ହରିରାମ ଅଜାଙ୍କର ଘରକୁ ଯିବା ମାତ୍ରେ ତାହା କେଉଁଠି ପଡ଼ିଗଲା।
ଦିଦି, ଯଦି ଆମେ ସତ କହିଦେବା ତେବେ ମମି ନିଶ୍ଚୟ ମାରିବେ।
ହଁ, ସତ କହିଲୁ। ଗୋଟେ କାମ କରିବା, ଆମେ ମୁଣି ବିଷୟରେ କାହାକୁ କିଛି କହିବାନି, ବୁଝିଲୁ?
ହଁ ଦିଦି, ବୁଝିଗଲି। ଆମେ ଶୀଘ୍ର ଘରକୁ ଯିବା।
ସେଇଠି ଅନ୍ୟପଟେ ହରିରାମ ମୁଣି ମିଳିବା ଦ୍ୱାରା ବହୁତ ଖୁସି ଥିଲା।
ଶୁଣୁଛ ନା ତମେ, ଆଜିଠୁ ଆମେ ଧନୀ ହେଇଗଲେ ନା, ବହୁତ ଧନୀ ହେଇଗଲେ। ସେ ଏକନାଥ ପାଖରେ ଏହି ଥଳି ଥିଲା, କିନ୍ତୁ ସେ ନିଜ ପାଇଁ କିଛି ବି ମାଗିଲାନି, ଖାଲି ନିଜ ଲୋକଙ୍କ ଭଲ କଲା। ଏବେ ଦେଖ ୟାର କମାଲ। ଏ ଯାଦୁର ଥଳି, ମତେ ଏବେ ଶୀଘ୍ରାତି ଶୀଘ୍ର ବହୁତ ଗୁଡ଼ିଏ ସୁନାର ମୁଦ୍ରା ଦେଇଦେ।
ଏହା କହିକରି ହରିରାମ ମୁଣିରେ ହାତ ପୁରାଇଲା। ତାର ହାତରେ କିଛି ମଧ୍ୟ ଆସିଲାନି। ଆରେ, ଏଥିରେ ତ କିଛି ମଧ୍ୟ ବାହାରିଲାନି।
ଲାଗୁଛି ଥଳି ଠିକରେ ଶୁଣିଲାନି। ଗୋଟିଏ ମିନିଟ୍, ମୁଁ ପୁଣି ଥରେ ଚେଷ୍ଟା କରୁଛି। ଥଳି, ମତେ ବହୁତ ଗୁଡ଼ିଏ ସୁନାର ମୁଦ୍ରା ଦେଇଦେ।
ହରିରାମ ପୁଣି ଥରେ ମୁଣିରେ ହାତ ପୁରାଇଲା, କିନ୍ତୁ ଏଇଥର ମଧ୍ୟ ତାର ହାତରେ କିଛି ଆସିଲାନି। ଆରେ, କିଛି ମଧ୍ୟ ହେଲାନି। ଲାଗୁଛି ଏଇ ମୁଣି ଯାଦୁର ନୁହେଁ। ତମେ ମଧ୍ୟ ଏଇ ପିଲାମାନଙ୍କ ଚକ୍କରରେ ପଡ଼ିକରି କେଜାଣି କଣ କଣ କରିଯାଉଛ। ଯା, ଫୋପାଡ଼ି ଆସ ୟାକୁ।
ତମେ ପାଗଳ ହେଇଗଲ, ଏହା ଯାଦୁର ଅଟେ। ଯାଅ, ଯାଇକି ନିଜ ସିନ୍ଦୁକରୁ ସୁନା ଆଉ ରୂପାର ମୁଦ୍ରା ନେଇକି ଆସ।
ହରିରାମ କହିଲା ତ ସ୍ତ୍ରୀ ସୁନା ଏବଂ ରୂପାର ମୁଦ୍ରା ନେଇ ଆସିଲା।
ଏ ଯାଦୁର ଥଳି, ଆମର ଏହି ମୁଦ୍ରାକୁ ଦୁଇ ଗୁଣ କରିଦେ।
ଏତିକି କହି ହରିରାମ ତାର ସୁନା ଏବଂ ରୂପାର ମୁଦ୍ରାଗୁଡ଼ିକ ମୁଣି ଭିତରେ ପୁରାଇଲା। ସେହି ମୁଦ୍ରା ଅଦୃଶ୍ୟ ହୋଇଗଲା। ଏହା ଦେଖି ହରିରାମ ଡରିଗଲା।
ହେ ଭଗବାନ, କଣ ହେଇଗଲା? ମୁଁ ତ ବର୍ବାଦ ହେଇଗଲି। ଏଇ ଥଳି ତ ମୋର ମୁଦ୍ରା ଖାଇଗଲା।
ଆମେ ତ ବର୍ବାଦ ହେଇଗଲେ। ଏଇ ମୁଣି ଆମର ମୁଦ୍ରା ଖାଇଗଲା। ଏକନାଥଙ୍କ ଘରକୁ ଯାଅ, ତାଙ୍କୁ ଏଇ ମୁଣି ଦେଇଦିଅ ଆଉ ନିଜର ମୁଦ୍ରା ନେଇ ଆସ। ହରିରାମ ଅଜାଙ୍କର ଘରକୁ ଆସିଲା।
ଆସ ହରିରାମ, ତମର ହିଁ ଅପେକ୍ଷା କରିଥିଲି। ଏକନାଥ, ତୁମର ଏହି ଥଳି ତ ମୋର ସୁନା ଆଉ ରୂପାର ମୁଦ୍ରା ଖାଇଗଲା। ମତେ ମୋର ମୁଦ୍ରା ଫେରେଇ ଦିଅ। ମୁଁ ଜାଣିଥିଲି ଯେ ଏମିତି ହିଁ କିଛି ହେବ। ଜାଣିଥିଲି ମାନେ? ମୋର ସାଙ୍ଗ, ମୁଁ ତୁମକୁ ବୁଦ୍ଧି ଶିଖାଇବାକୁ ଚାହୁଁଥିଲି। ତମର ଏଇ ଧନର ଲୋଭ ପାଇଁ ତମ ଗାଁର ଗରିବ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲ। ଏହା ଠିକ୍ ନୁହେଁ ବନ୍ଧୁ। ତୁମର ଏହି ଅଭ୍ୟାସ ବହୁତ ବର୍ଷ ହେଲା ଏମିତି ହିଁ ଅଛି। ଏଇଭଳି ତୁମେ ବଞ୍ଚୁଥିଲ ଆଉ ତୁମର ଏବଂ ଅନ୍ୟର ଜୀବନକୁ କଷ୍ଟରେ ପଡ଼ିଯିବ। ମୋତେ ମୋର ସାଙ୍ଗକୁ ଠିକ୍ ରାସ୍ତା ଦେଖାଇବା ପାଇଁ ଏହା ସବୁ କରିବାକୁ ପଡ଼ିଲା। ମାନେ ତମେ ହିଁ ସେଇ ପିଲାମାନଙ୍କ ହାତରେ ସେଇ ଥଳି ଦେଇଥିଲ? ହଁ, ମୁଁ ମୂର୍ଖ ନୁହେଁ ଯେ ପିଲାମାନଙ୍କ ହାତରେ ଯାଦୁର ଥଳି ଦେଇଦେବି। ସାଙ୍ଗ, ଯେ ଏହି ଥଳିର ବିଶେଷତା ହିଁ ଏହା ଯେ ଯାହାର ଆବଶ୍ୟକତା ତାକୁ ହିଁ ଉପଯୁକ୍ତ ହୁଏ, ଲୋଭୀ ଲୋକମାନଙ୍କ ପାଇଁ ନାହିଁ। ତୁମେ ଲୋଭରେ ଏତେ ବୁଡ଼ି ଯାଇଥିଲ ଯେ ତୁମେ ଠିକ୍ ଆଉ ଭୁଲକୁ ଚିହ୍ନି ହିଁ ପାରିଲନି। ଏଥିପାଇଁ ଏଇଭଳିଆ ବଞ୍ଚିବା ଛାଡ଼ିଦିଅ ହରିରାମ।
ହରିରାମର ଆଖିରେ ଅନୁତାପ ଦେଖାଯାଉଥିଲା।
ମୋତେ କ୍ଷମା କରିଦିଅ ମୋର ସାଙ୍ଗ, ତୁମେ ଠିକ୍ କହୁଛ। ଲୋଭ ମୋତେ ଏତେ ତଳକୁ ପକେଇଦେଲା ଯେ ମୋତେ ଗରିବ ଲୋକମାନଙ୍କର ଦୁଃଖ ଦେଖିବା ବନ୍ଦ ହେଇଗଲା। କିନ୍ତୁ ଏବେ ତୁମେ ମୋର ଆଖି ଖୋଲିଦେଲ। ମୁଁ ଏବେ ଗାଁର ଲୋକଙ୍କର ଭଲ କରିବି। ମୁଁ କେବଳ ଏହା ହିଁ ଶୁଣିବାକୁ ଚାହୁଁଥିଲି। ତୁମକୁ ତୁମର ମୁଦ୍ରା ପୁଣି ଥରେ ମିଳିଯିବ। ଏ ଯାଦୁର ଥଳି, ଏବେ ହରିରାମକୁ ନିଜର ଭୁଲର ପଶ୍ଚାତାପ ହେଇଯାଇଛି। ତାକୁ ତାର ସୁନା ଆଉ ରୂପାର ମୁଦ୍ରା ଫେରାଇ ଦିଅ।
ଅଜା ମୁଣିରେ ହାତ ପୁରାଇଲେ ଆଉ ତା ଭିତରୁ ସୁନା ଏବଂ ରୂପାର ମୁଦ୍ରା ବାହାରିଲା ଆଉ ମୁଦ୍ରା ହରିରାମକୁ ଦେଇଦେଲେ।
ଧନ୍ୟବାଦ ସାଙ୍ଗ,